ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ। 31ରେ ମତଦାନ, ଜୁନ୍ 3ରେ ରିଜଲ୍ଟ। ତାରିଖ ଘୋଷଣା ପରେ ବଢୁଛି ରାଜନୈତିକ ଉଷ୍ମତା। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ସମ୍ଭାବ୍ୟ ବାତ୍ୟାର ତୀବ୍ରତା ଓ ଗତିପଥ ନେଇ ଭିନ୍ନ ଭିନ୍ନ ଆକଳନ। ୱିଣ୍ଡିର ୟୁରୋପିଆନ୍ ମଡେଲରେ ଓଡ଼ିଶା ମୁହାଁ, ଅଧିକ ରହିବନି ତୀବ୍ରତା। ଅଧିକ ତୀବ୍ରତା ସହ ବାଂଲାଦେଶ ମୁହାଁଇବା ନେଇ ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ। କଳାବଜାରୀଙ୍କ ଉପରେ ସରକାରଙ୍କ ତୀକ୍ଷ୍ଣ ନଜର। କଲେଜ ଆକାଉଣ୍ଟରୁ 97 ଲକ୍ଷ ଟଙ୍କା ହଡପ ଘଟଣା। ହଡପ ଟଙ୍କାରେ ମୌଜ ମସ୍ତି କରୁଥିଲେ ପ୍ରେମୀ ଯୁଗଳ। ବିଳାସପୂର୍ଣ୍ଣ ହୋଟେଲରେ କରୁଥିଲେ ଅଏସ। ବ୍ୟାଙ୍କ ଆକାଉଣ୍ଟର ହେବ ଯାଞ୍ଚ। ଆଜି ରିମାଣ୍ଡ ପାଇଁ ହେବ ଆବେଦନ। ଦେଶରେ ଟେନସନ ବଢ଼ାଇଲା କରୋନା। ପୁଣି 3000 ଉପରେ ଦୈନିକ ସଂକ୍ରମଣ। ଦିନକରେ 3205 ସଂକ୍ରମିତ, 31 ମୃତ। କାଲିଠାରୁ 25% ଅଧିକ। ଏବଂ ବରଫ ଉପରେ ଯୋଗାଭ୍ୟାସ। ଆସାମର 17,000 ଫୁଟ ବରଫ ପାହାଡ଼ ଉପରେ ଆଇଟିବିପି ଯବାନଙ୍କ ହିମ ବୀରଙ୍କ ଜଲବା। ପ୍ରତିକୂଳ ପରିସ୍ଥିତି ଭିତରେ ସାଜିଛନ୍ତି ସୁରକ୍ଷା ପ୍ରହରୀ।